କ୍ଷୀରିକୁ ଅମୃତମୟ ପ୍ରସାଦରେ ପରିଣତ କରିବା। କ୍ଷୀରିକୁ ରସରାଜ କୁହାଯାଏ। ମାତା ସୀତାଙ୍କୁ ଅଶୋକ ବାଟିକାରେ ରଖାଯାଇଥିଲା। ରାବଣ ଘରର ଖାଦ୍ୟ ତ ସୀତାମାତା ଖାଇବେ ନାହିଁ, ତେଣୁ ଇନ୍ଦ୍ରଦେବ ତାଙ୍କୁ କ୍ଷୀରି ପଠାଉଥିଲେ। କ୍ଷୀରି ତିଆରି କରିବା ସମୟରେ ଘରେ ରୂପା ଗ୍ଲାସ୍ ଆଦି ଯାହା ବି ବାସନ ଅଛି, ଆଜିକାଲି ଧାତୁ ବା ମେଟାଲରେ ତିଆରି ସାମଗ୍ରୀ ରୂପା ନାମରେ ଦିଆଯାଏ, ସେଗୁଡ଼ିକ ନୁହେଁ, ପ୍ରକୃତ ରୂପା ବାସନ କିମ୍ବା ପ୍ରକୃତ ସୁନା ଧୁଆଧୁଇ କରି କ୍ଷୀରିରେ ପକାଇ ଦିଅନ୍ତୁ। ଏହାଦ୍ୱାରା ସେଥିରେ ରଜତ କ୍ଷାର ଅଥବା ସୁବର୍ଣ୍ଣ କ୍ଷାର ମିଳିଥାଏ। ଲୁହା କଡ଼ାଇରେ କ୍ଷୀରି ପ୍ରସ୍ତୁତ କଲେ ଆମେ ସେଥିରୁ ଲୌହ ତତ୍ତ୍ୱ ମଧ୍ୟ ପାଇବା। ଆପଣ ଏଥିରେ ଗୁଜୁରାତି, ଖଜୁରୀ ଏବଂ ଦ୍ରାକ୍ଷା ପକାଇ ପାରିବେ, କିନ୍ତୁ ବାଦାମ, କାଜୁ, ପିସ୍ତା, ଚାରୋଲି ଏଗୁଡ଼ିକ ରାତିରେ ହଜମ କରିବା ଭାରି ହେବ। କ୍ଷୀରି ଚନ୍ଦ୍ର ଆଲୋକରେ ରାତି 8ଟା ସମୟରେ ଏକ ସୂକ୍ଷ୍ମ କପଡ଼ାରେ ଘୋଡ଼ାଇ ରଖିବେ। ପ୍ରାୟ 11ଟା ସମୟରେ ଭଗବାନଙ୍କୁ ଅର୍ପଣ କରି ଏବଂ ପ୍ରସାଦ ରୂପେ ଗ୍ରହଣ କରିବା ଉଚିତ। କିନ୍ତୁ ବିଳମ୍ବିତ ରାତିରେ ଯେହେତୁ ଖାଉଛନ୍ତି, ଟିକେ କମ୍ ଖାଆନ୍ତୁ ଏବଂ ଖାଇବା ପୂର୍ବରୁ ମୋତେ ଏକ ଚାମଚ ଖୁଆନ୍ତୁ, ଅର୍ଥାତ୍ ଗୁରୁଜୀଙ୍କୁ ବା ଭଗବାନଙ୍କୁ। ମୁହଁ ଖୋଲି ଅନୁଭବ କରିବେ, ମୋର ପ୍ରଭୁ ନିଅନ୍ତୁ, ଆପଣ ମଧ୍ୟ ପ୍ରସାଦ ଗ୍ରହଣ କରନ୍ତୁ ଏବଂ ଯଦି କିଛି ବଳକା ଅଛି ତେବେ ଏହାକୁ ଆପଣ ଫ୍ରିଜରେ ରଖିପାରିବେ ଏବଂ ସକାଳେ ଗରମ କରି ଖାଇପାରିବେ। କ୍ଷୀର, ଚାଉଳ, ଚିନି, ରୂପା, ଚନ୍ଦ୍ର ଆଲୋକ ଏହି 5ଟି ତତ୍ତ୍ୱରେ ଗଠିତ। ତେଣୁ ସକାଳୁ ଏହାକୁ ବାସି ଭାବରେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।